ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ଏକ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ। ସେ ମାଳିକା ବର୍ଣ୍ଣିତ କ୍ଷେତ୍ରର ନାଁ କ'ଣ ଏବଂ ସେ କ୍ଷେତ୍ରଟି ଅଛି କେଉଁଠି? ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି 13 ଜନ୍ମ ଶରଣ। କହିଲେ ରତ୍ନବଟ ଚୂଡ଼ା ଭାଙ୍ଗି ହେବ କୋଢ଼ ଗୁପ୍ତ ଖଣ୍ଡଗିରି ତୀରେ।
ଗୁପ୍ତ ଖଣ୍ଡଗିରି ତୀରେ ହେ ସୁଜନେ, ଗୁପ୍ତ ଖଣ୍ଡଗିରି ତୀରେ।
ଅନନ୍ତ ମାଧବ ଉଦୟ ହୋଇବେ ଏକାମ୍ର ବନ ଅନ୍ତରେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ ରତ୍ନବଟ ଚୂଡ଼ା ଭାଙ୍ଗି ହେବ କୁଢ଼। ରତ୍ନବଟ ଆମେ ଜାଣିଛେ ମାଳିକା ବର୍ଣ୍ଣିତ ଏ କ୍ଷେତ୍ର, ତାର ଚୂଡ଼ା ଦିନେ ଭାଙ୍ଗିକି କୁଢ଼ କୁଢ଼ ହେବ ଗୁପ୍ତ ଖଣ୍ଡଗିରି ତୀରେ। ଗୁପ୍ତ ଖଣ୍ଡଗିରି ପୁଣି କୋଉଠି ଅଛି? ଆମେ ଜାଣିଛେ ଅଳ୍ପ ବହୁତେ ଯେ ଖଣ୍ଡଗିରି କ୍ଷୀରଧାର ବହି ଯାଉଛି, ସ୍ଥାନ ଅମରାବତୀ ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଛତିଆ, ଅମରାବତୀ କଟକ ଛତିଆ, ସେଠି ଗୋଟେ ରହିଛି ଯେଉଁ ଖଣ୍ଡଗିରି। ଆଉ ଗୋଟେ ଖଣ୍ଡଗିରି କେଉଁଠି ନା ଏକାମ୍ର କାନନ ଭୁବନେଶ୍ୱର। ଏଠି ମଧ୍ୟ ଗୁପ୍ତ ଖଣ୍ଡଗିରି ରହିଛି। ମହାପୁରୁଷ ତାର ଠିକଣା ଦେଲେ ଅନନ୍ତ ମାଧବ ଉଦୟ ହୋଇବେ ଏକାମ୍ର ବନ ଅନ୍ତରେ। ତେଣୁ ଏଇ ଏକାମ୍ର କାନନରେ, ଏକାମ୍ର ବନରେ ଅନନ୍ତ ମାଧବଙ୍କର ଆଶ୍ରମ ରହିଛି। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଏଇ ବିଷୟ ଆଲୋଚନା କରୁଛେ। ଏଇ ଏକାମ୍ର କାନନରେ ଖଣ୍ଡଗିରି ଠାରେ ଯେଉଁ ରହିଛି ଅନନ୍ତ ମାଧବ ଆଶ୍ରମ, ତାର ମହିମା ମାହାତ୍ମ୍ୟ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ କେବଳ ନୁହନ୍ତି, ପଞ୍ଚସଖାମାନେ ମଧ୍ୟ କହିଲେ ଏଇ ଅନନ୍ତ ମାଧବ ଯେଉଁ ଏକାମ୍ର ବନ ଅନ୍ତର ଗୁପ୍ତ ଖଣ୍ଡଗିରି ଉଦୟ ହେଇଥିବେ, ଲୀଳା କରୁଥିବେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ମହାପୁରୁଷ କହୁଛନ୍ତି କେତେବେଳେ ମାଳିକାର ନାମ ହେଲା ଜାଇଫୁଲ ମାଳିକା। କ'ଣ କହିଲେ? କହିଲେ ଶେଷ କଳି ଲୀଳା ଭାବ ବୁଝାଇ ତୋ ଆଗେ କହିବା ସରବ
ଯାଇ ଫୁଲ ଲୋ।
କଳ୍କି ରୂପ ହୋଇବେ ମାଧବ।
ଯାଇ ଫୁଲ ଲୋ।
ରୂପ ହୋଇବେ ମାଧବ।
ଯାଇ ଫୁଲ ଲୋ।
କଳ୍କି ରୂପ ହୋଇବେ
ମାଧବ ଯାଇ ଫୁଲ ଲୋ।
ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି କ'ଣ ନା ଜାଇଫୁଲ ମାଳିକା। କହିଲେ ଶେଷ କଳି ଲୀଳା ଭାବ, କଳିଯୁଗର ଶେଷର ଯେଉଁ ଲୀଳା ହେବ କଳିକି ଭଗବାନଙ୍କର ରେ କଳିଯୁଗର ମଣିଷ ଟିକେ ମନରେ ଟିକେ ଭାବ। କାହିଁକି ନା ବୁଝାଇ ତୋ ଆଗେ କହିବା ସର୍ବଲୋ ଯାଇ ଫୁଲ କଳିକି ରୂପ ହୋଇବେ ମାଧବ। କହିଲେ ମାଧବ କଳିକି ରୂପ ହେବେ। ଅଚ୍ୟୁତ ମହାପୁରୁଷ ମାଳିକାରେ ଏ କଥାଟି ଲେଖିଦେଇଛନ୍ତି। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ପୁନଶ୍ଚ ମହାପୁରୁଷ କହିଲେ ଅନନ୍ତ ଯେ ଯୁଗ ହୋଇବ ମାଧବଙ୍କ ଶିରେ ସୋହିବ।
ଅନନ୍ତ ଯେ ଯୁଗ ହୋଇବ ମାଧବଙ୍କ ଶିରେ ଶୋଇବ।
ଅନନ୍ତ ମାଧବ ଲୀଳା ଦେଖିବାକୁ,
ଅନନ୍ତ ମାଧବ ଲୀଳା ଦେଖିବାକୁ
ସିଦ୍ଧଗିରି ପୀଠେ ଚାହିଁଛି ବସି। ଆହେ ଶୂନ୍ୟ ସଂସାରବାସୀ ନୀଳାଞ୍ଚଳ ଲୀଳା ଦେଖି ଯାସି। ଆହେ ଶୂନ୍ୟ
ସଂସାରବାସୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ପଦଟି ଲେଖିଦେଲେ। କହିଲେ ଏକାମ୍ର କାନନରେ ଯେଉଁ ଖଣ୍ଡଗିରି ଠାରେ ଅନନ୍ତ ମାଧବ ଆଶ୍ରମଙ୍କ ରହିଛି, ଏଇ ମାଧବ ଆଶ୍ରମଙ୍କରେ ଅନନ୍ତ ଯୁଗ ଯେତେବେଳେ ହେବ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରିଟା ଯୁଗ ପରେ ଆଉ ଗୋଟେ ଯୁଗ ଯେଉଁ ଚାଲିବ। ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ କହିପାରନ୍ତି ଆମେ ଚାରିଟା ଯୁଗ ଜାଣିଛେ, ଆଉ ଗୋଟେ ପଞ୍ଚମ ଯୁଗ? ହଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଉ ଗୋଟେ ପଞ୍ଚମ ଯୁଗ କ'ଣ? ହଁ, ପଞ୍ଚମ ଯୁଗ ଗୋଟେ ଯାହାର ନାମ ହେଲା ଅନନ୍ତ ଯୁଗ। ଆଉ ଏ ଅନନ୍ତ ଯୁଗ କାହିଁକି ନା ହେଇଛି ନା ଏଇ ସମୟରେ ଅନନ୍ତଙ୍କର ଲୀଳା ଚାଲିବ। ସବୁ ଯୁଗରେ ପ୍ରଭୁଙ୍କର ଲୀଳା, ସତ୍ୟ ଯୁଗରେ ପ୍ରଭୁ ଲୀଳା କରିଛନ୍ତି, ତ୍ରେତୟା ଯୁଗରେ ପ୍ରଭୁ ବିଷ୍ଣୁ ହିଁ ଲୀଳା କରିଛନ୍ତି ରାମାବତାରରେ, ଦ୍ୱାପର ଯୁଗରେ ପ୍ରଭୁଙ୍କର ଲୀଳା ହେଇଛି, କିନ୍ତୁ କଳି ଯୁଗରେ ଭଗବାନଙ୍କ ଲୀଳା ପରେ ଅନନ୍ତ ଯୁଗରେ ଅନନ୍ତଙ୍କ ଲୀଳା ହେବ। ଅନନ୍ତ କହିଲେ କି ବଳଦେବ, ସ୍ୱୟଂ ବଳଦେବ ଅନନ୍ତ, ତାଙ୍କର ଯୁଗ ତାଙ୍କରି ଲୀଳା ସେତେବେଳେ ଚାଲିବ। ତେଣୁ ମହାପୁରୁଷ କହିଲେ ଅନନ୍ତ ମାଧବ ଲୀଳା ଦେଖିବାକୁ ସିଦ୍ଧଗିରି ପୀଠେ ଚାହିଁଛି ବସି। ସେଇ ସିଦ୍ଧଗିରି ପୀଠ ଯାହାର ନାମ ହେଉଛି ଖଣ୍ଡଗିରିର ପାଦଦେଶ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ ଆହେ ଶୂନ୍ୟ ସଂସାରବାସୀ ନୀଳାଞ୍ଚଳ ଲୀଳା ଦେଖି ଯାଆସି। ଏ ନୀଳାଞ୍ଚଳରେ ଯେଉଁ ଲୀଳା ହେଉଛି, ଯେଉଁ ଲୀଳା ଚାଲିଛି, ଯେମିତିକି ଶ୍ରୀକ୍ଷେତ୍ରରେ ଆପଣ ଜାଣିବେ ସୁନିଆ ଦିନ ଗଜପତିଙ୍କର ଅଙ୍କ ଚଳେ ନୁହେଁ, ସୁନିଆ ଦିନ ଗଜପତିଙ୍କର ଅଙ୍କ ଚଳୁଛି। ଏ ବର୍ଷ 2023 ମସିହା 24 ମସିହା ପାଇଁ ଗଜପତିଙ୍କର କେଉଁ ଅଙ୍କ ଚାଲିଛି ନା ଇଏ ବର୍ତ୍ତମାନ 67 ଅଙ୍କ ଚାଲିଲା ଗଜପତି ରାଜା ଦିବ୍ୟ ସିଂଙ୍କର ନୁହେଁ। ଗତ ବର୍ଷ ଥିଲା 65 ଅଙ୍କ, କିନ୍ତୁ ଏ ବର୍ଷ ହେଇଗଲା 67 ଅଙ୍କ। ଏ ବର୍ଷ ସୁନିଆ ଠାରୁ 67 ଅଙ୍କ ହେଲା। ଆପଣ କହିବେ 65 ପରେ ତ 66 ଆସୁଛି ନା, କିନ୍ତୁ 66 ନ ହେଇକି 67 କାହିଁକି ହେଲା ଅଙ୍କ ଗଣନା? ଜ୍ଞାନୀ ଗୁଣୀମଣ୍ଡଳୀ, ଗଜପତି ରାଜାଙ୍କର 0 ଏବଂ 6 ଡାହାଣ ପଟରେ ଯଦି ଏ ସଂଖ୍ୟା ଗୁଡ଼ିକ ଥିବ, 0 କା 6 ରହିଲେ ଡାହାଣ ପଟେ ଯେଉଁ ସମୟ ମସିହା ହେବ ସେ ମସିହା ଆଉ ଧରାଯିବ ନାହିଁ। ତେଣୁ ସେଇଥିପାଇଁ ଇଏ 56 ଏ 66 ଅଙ୍କ ତାଙ୍କର ଗଣା ହେଲା ନାହିଁ, ଗଣା ହେଲା କ'ଣ ନା 67 ଅଙ୍କ, ବୁଝିଲେ? ତେଣୁ ସେଇଭଳି ଯେମିତି ଶ୍ରୀକ୍ଷେତ୍ରରେ ସେଠାରେ ମଧ୍ୟ ଗଜପତିଙ୍କର ଅଙ୍କ ଚାଲିଛି, ଏପଟେ ମଧ୍ୟ ଖଣ୍ଡଗିରି ପାଦ ଦେଶରେ ଯେଉଁ ଅନନ୍ତ ଆଶ୍ରମ ରହିଛି, ସେଇ ଅନନ୍ତ ଆଶ୍ରମରେ କିଏ ରହିଛନ୍ତି ନା ମହାପୁରୁଷ କହିଲେ ଅନନ୍ତ ମାଧବ ଲୀଳା ଦେଖିବାକୁ ମାଧବଙ୍କର ଲୀଳା ତାଙ୍କର ମଧ୍ୟ ଅଙ୍କ ଚାଲିଛି ଏ ବର୍ଷ ସୁନିଆ ଠାରୁ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ ଆଉ ନୀଳାଞ୍ଚଳ ଲୀଳା ଦେଖି ଯା ଆସି, ଏଟା ନୀଳାଞ୍ଚଳ ଲୀଳା ମଧ୍ୟ ତୁ ଦେଖିବାକୁ ପାଇବୁ ଯଦି ତୁ ଯିବୁ। ସେଇଥିପାଇଁ ମହାପୁରୁଷ କହୁଛନ୍ତି ଲୀଳା ପ୍ରକାଶିବ ଲୀଳାମୟଙ୍କର ସତ୍ୟ ଯେ କାମ୍ରବନ ବଉଳ ଲୋ ସତ୍ୟ ଯେ କାମ୍ରବନ ଲୀଳା କରୁଥିବେ ଅନନ୍ତ ମାଧବ ସର୍ବେ ଆନନ୍ଦ ହୋଇଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ କଳିଯୁଗ ଶେଷରେ ସେଇ ଅନନ୍ତଙ୍କର ଲୀଳା ଚାଲିବ, ଲୀଳା ପ୍ରକାଶିବ ଲୀଳାମୟଙ୍କର, ସେଇ ଲୀଳାମୟ ପୁରୁଷଙ୍କର ଲୀଳା ଏ ଅନନ୍ତ ମାଧବଙ୍କ ଆଶ୍ରମରେ ଚାଲୁଥିବ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, କୋଉଠି ନା ସତ୍ୟ ଯେ ଏକାମ୍ରବନ, ଏ କଥା ସତ୍ୟ ଏକାମ୍ରବନରେ ଆଉ ଲୀଳା କରୁଥିବେ ଅନନ୍ତ ମାଧବ ସର୍ବେ ଆନନ୍ଦ ହୋଇଣ, ସର୍ବେ ଆନନ୍ଦ ହୋଇଣ ଏଠାରେ ଲୀଳା କରୁଥିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ମାଳିକା ବର୍ଣ୍ଣିତ ଏ କ୍ଷେତ୍ର ପଞ୍ଚସଖା ମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ତାଙ୍କର ମାଳିକା ଶାସ୍ତ୍ରରେ ଇଏ ଭୂଖଣ୍ଡରେ, ଇଏ ପୃଥିବୀ ପୃଷ୍ଠରେ ମାଳିକା ବର୍ଣ୍ଣିତ ପ୍ରଭୁଙ୍କର ଯେଉଁ ଲୀଳାକ୍ଷେତ୍ରମାନ ରହିଛି, ତାର ଆଲୋଚନା କରିଛନ୍ତି। କହିଲେ, ବିଷ୍ଣୁ ମାଧବ ହୋ ବ୍ରଜତନଇ, ସାନ୍ତାପୁରେ ହୋ ନିବାସ ହୋଇ, ସାୟନ୍ତାପୁରେ ହୋ ନିବାସ
ହୋଇ,
ସାୟନ୍ତାପୁରେ ହୋ
ନିବାସ ହୋଇ।
ଜ୍ଞାନୀଗୁଣୀ ମଣ୍ଡଳୀ, କହିଲେ ବିଷ୍ଣୁ ମାଧବ ହୋ ବ୍ରଜତନଇ, ସେଇ ବିଷ୍ଣୁ କଳାର ଅଧିକାରୀ ହେଇ, ଭଗବାନ ବିଷ୍ଣୁଙ୍କର ବୈଷ୍ଣବୀ କଳାର ଅଧିକାରୀ ହେଇ ସେଇ ଅନନ୍ତ ମାଧବ ଏଠାରେ ଲୀଳା ଦିନେ କରିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଥା ଲେଖି ଦେଇଯାଇଛନ୍ତି। ମାଳିକାର ନାମ ହେଉଛି ବଣଭୋଜି। ମାଳିକାର ନାମ ହେଲା ବଣଭୋଜି। ଏଇ କଥାକୁ ଶିଶୁ ଅନନ୍ତ ମଧ୍ୟ ପଟାମଡ଼ାଣରେ କହିଲେ। କ'ଣ କହିଲେ? କହିଲେ, ବିଲୋମ ଅକ୍ଷର ନାମ ସପ୍ତାକ୍ଷରେ ପଞ୍ଚଦଶ ଯୋଗ କର, ସେ ନାମେ ଅଚ୍ୟୁତ ପ୍ରକାଶ ହୋଇବେ ମାତୃକା ବାମ ଅକ୍ଷର।
ଆଉ ମାତୃକା ବାମ ଅକ୍ଷର ହେ ସୁଜନେ, ମାତୃକା ବାମ ଅକ୍ଷର, ମାତୃକା ବାମ ଅକ୍ଷର ହେ ସୁଜନେ, ମାତୃକା ବାମ ଅକ୍ଷର।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିଶୁ ଅନନ୍ତ, ମାଳିକାର ନାମ ହେଉଛି ପଟ୍ଟାମଡ଼ାଣ, ଶିଷ୍ୟ ବାରଙ୍ଗା ଆଗରେ କହିଲେ, ବାବୁରେ, ଅନନ୍ତ ମାଧବଙ୍କର ଲୀଳା ସେଠାରେ ହେଉଥିବ ଅନନ୍ତ ଆଶ୍ରମ, ଯାଆନ୍ତୁ ଦେଖିବେ କି ମନୋରମ ପରିବେଶ, ଯେଉଁ ମା ମାନେ ଅଛନ୍ତି କିଭଳି ତାଙ୍କର ସ୍ନେହ, ତାଙ୍କ ଭିତରେ କି ଆଦର, ତାଙ୍କ ଭିତରେ କି ଭଲ ପାଇବା। ସେ ଅନନ୍ତ ମାଧବ ଆଶ୍ରମରେ ଯେଉଁ ମା ମାନେ ଅଛନ୍ତି କିଭଳି ଭଲ ପାଇବା, ଆତ୍ମୀୟତା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଜଗତ, ଏ ସଂସାର, ଏ ସୃଷ୍ଟି ପ୍ରଭୁ ପ୍ରେମରେ ହିଁ ଗଢ଼ିଛନ୍ତି। ଯେଉଁଠି ପ୍ରେମ ରହିଛି, ଭଲ ପାଇବା ରହିଛି, ସ୍ନେହ ରହିଛି, ଶ୍ରଦ୍ଧା ରହିଛି, ଜ୍ଞାନୀ ଗୁଣୀମଣ୍ଡଳୀ, ସେଠି ପଶୁଟିଏ ହେଲେ ମଧ୍ୟ ବଶୀଭୂତ ସେ କ୍ଷେତ୍ର ପ୍ରତି ହେଇଯାଏ, ସେ କ୍ଷେତ୍ର ପ୍ରତି ଆକୃଷ୍ଟ ହେଇଯାଏ, ସେ କ୍ଷେତ୍ର ପ୍ରତି ମୋହ ତାର ଗୋଟେ ପଶୁର ହେଲେ ମଧ୍ୟ ବଢ଼ିଯାଏ। ସୁଧିଜାନି, ଗୋଟେ ପଶୁକୁ ଯଦି ଭଲ ପାଇବା, ସେ ଆମ ନିଜର ହେଇବ। ତେଣୁ ଯେଉଁଠି ଭଲ ପାଇବା ରହିଛି, ଅନେକ କ୍ଷେତ୍ର ରହିଛି ପ୍ରଭୁଙ୍କର ଲୀଳା କ୍ଷେତ୍ର ଭିତରେ ଏ ମାଧବଙ୍କର କ୍ଷେତ୍ର ହେଉଛି ଅନ୍ୟତମ। ଯେଉଁଠି ମା ମାନେ ଅଛନ୍ତି, ଯାଆନ୍ତୁ ଦେଖିବେ କି ସ୍ନେହ, କି ଭଲ ପାଇବା ସେ ମା ମାନଙ୍କ ଭିତରେ। ସେ ଅନନ୍ତ ଆଶ୍ରମ, ଅନନ୍ତ ମାଧବ ଆଶ୍ରମଙ୍କର ଅଛନ୍ତି ପ୍ରମିଳା ମା ବୋଲି ଜଣେ ଅଛନ୍ତି, ଯାଆନ୍ତୁ ଦେଖିବେ କିଭଳି ଭାବରେ ତାଙ୍କର ଭଲ ପାଇବା, କିଭଳି ଭାବରେ ଆଦର, କିଭଳି ଭାବରେ ସ୍ନେହ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ୟାରି ଉପରେ ଠାକୁରେ ଅଭିରାମ ପରମହଂସ ସନାତନ ଧର୍ମ ଗୀତାରେ କହିଲେ। କ'ଣ କହିଲେ? ବୋଲେ, ପ୍ରେମମୟ ଚିତ ଯାହାର ବାହ୍ୟାନ୍ତରେ ଦେଖଇ, ପ୍ରେମ ଭକ୍ତି ପ୍ରିୟ ମାଧବ ଏଥି ସନ୍ଦେହ ନାହିଁ, ସନ୍ଦେହ ନାହିଁ ସୁଜନେ, ଏଥି ସନ୍ଦେହ
ନାହିଁ,
ସନ୍ଦେହ ନାହିଁ ସୁଜନେ,
ଏଥି ସନ୍ଦେହ ନାହିଁ।
କହିଲେ, ଯାହା ଭିତରେ ଭଲ ପାଇବା ନାହିଁ ସେ ଅନ୍ୟକୁ ଭଲ ପାଇପାରିବ ନାହିଁ। ଯିଏ ଭଲ ନୁହେଁ ସେ ଅନ୍ୟକୁ ଭଲ ପାଇପାରିବ ନାହିଁ। ଯିଏ ଭଲ ସେ ହିଁ ଅନ୍ୟକୁ ଭଲ ପାଇପାରେ। ବୁଝିଲେ? ଭଲ ପାଇବାଟା ଦେଖେଇ ହେବ ନାହିଁ। ଭଲ ପାଇବାଟା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଭଲ ପାଇବାର କିଛି ଆଶା ମଧ୍ୟ ପ୍ରତ୍ୟାଶା ମଧ୍ୟ ନଥାଏ। ମୁଁ ଜଣକୁ ଭଲ ପାଇଲି, ସିଏ ପ୍ରତିଦାନରେ ମୋତେ ଭଲ ପାଉ, ଏ ଆଶା ରଖିବାକୁ ଭଲ ପାଇବାକୁ ହେ ନାହିଁ। ଗୋପୀମାନଙ୍କୁ ଏଇ କଥା ପଚାରିଲେ। କିଏ ପଚାରିଲେ? ପଚାରିଲେ ଉଦ୍ଧବ। କହିଲେ, ହେ ଗୋପୀମାନେ, ତମେ କହୁଛ କୃଷ୍ଣଙ୍କୁ ତୁମେ ଭଲ ପାଉଛ, କୃଷ୍ଣ ବିନା ତୁମେ ବଞ୍ଚି ରହିପାରିବ ନାହିଁ। ସେ କୃଷ୍ଣଙ୍କ ବିନା, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ, ଯିଏ ସମସ୍ତ କାରଣର କାରଣ, ଯିଏ ନିର୍ବିଶେଷ ବ୍ରହ୍ମ, ସେଇ କୃଷ୍ଣଙ୍କୁ ତୁମେ ବହୁତ ଭଲ ପାଉଛ ଏବଂ ଭଲ ପାଉଛ, ପ୍ରତିଦାନରେ ପାଇଛ କ'ଣ? ତାଠାରୁ ଭଲ ପାଇଛ କେବେ ପାଇଛ? ଏରେ ଜାଣି ତମେ ସବୁବେଳେ ତାକୁ ମନେ ପକାଉଛ। ସକାଳୁ ଉଠିଲା କ୍ଷଣି କୃଷ୍ଣ ନାମ, ରୋଷେଇ କଲାବେଳେ କୃଷ୍ଣ ନାମ, ଖାଇଲା ବେଳେ କୃଷ୍ଣ ନାମ, ଗାଈକି ମୁହାଁଇଲା ବେଳେ କୃଷ୍ଣ ନାମ, ଘର କାମ କଲାବେଳେ କୃଷ୍ଣ ନାମ, ବାସନ ମାଜିଲା ବେଳେ କୃଷ୍ଣ ନାମ, ପରିବା କାଟିଲା ବେଳେ କୃଷ୍ଣ ନାମ, ଦହି ବିକିଲା ବେଳେ କୃଷ୍ଣ ନାମ, ସକାଳୁ ବିଛଣାରୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସେ କୃଷ୍ଣ ନାମ। ତାକୁ ଏତିକି ତୁମେ ଭଲ ପାଉଛ, ତା ନାଁ ଟିକେ ତୁଣ୍ଡରୁ ତୁମେ ଛାଡ଼ୁନାହ, ସବୁବେଳେ କୃଷ୍ଣ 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 ହେଉଛ। ତା ନାଁରେ ସିନ୍ଦୁର ପିନ୍ଧୁଛ, ତା ନାଁରେ ହାତରେ ଚୁଡ଼ି ପିନ୍ଧୁଛ, ତା ନାଁରେ ଅଳତା ଲଗାଉଛ, ପାଦରେ ମେହେନ୍ଦି ହାତରେ ସେ କୃଷ୍ଣ ନାମରେ ତୁମେ ନଉଛ। ହେ ଗୋପୀମାନେ, ଏତିକି ଭଲ ପାଉଛ, ପ୍ରତିଦାନରେ ତାର ଭଲ ପାଇବା କ'ଣ ତମ ପ୍ରତି ଅଛି? ସିଏ ତ ଦିନେ ହେଲେ କେବେ ତୁମକୁ ମନେ ପକେଇ ନାହିଁ। ଅଷ୍ଟ ପାଟବଂଶୀମାନଙ୍କ ସହିତ ଦ୍ୱାରିକା ଭୁବନର ସେ ରାଜା ହେଇ ଅଛନ୍ତି। ଆଚ୍ଛା, କେବେ ହେଲେ ତମ କଥା ସେ ଭାବି ନାହାନ୍ତି? ତମକୁ ଭଲ ପାଇବା ପ୍ରତିଦାନ ତମକୁ ମିଳିଛି କ'ଣ? ଗୋପୀମାନେ ବୁଝେଇଦେଲେ ଉଦ୍ଧବକୁ, ହେ ଉଦ୍ଧବ, ଭଲ ପାଇବାର କୌଣସି ପ୍ରତିଦାନ ନଥାଏ ଯେ ମୁଁ ତାଙ୍କୁ ଭଲ ପାଇଲି ସିଏ ମୋତେ ଯେ ଭଲ ପାଉ ନା, ଇଏ ଭଲ ପାଇବାର ପରିଭାଷା ନୁହେଁ। ଆମେ ତାକୁ ଭଲ ପାଉଛେ, ସିଏ ଆମକୁ ଭଲ ପାଉ ବା ନ ପାଉ, କିନ୍ତୁ ସିଏ ଭଲରେ ରହିଲେ, ସିଏ ଖୁସିରେ ରହିଲେ, ସିଏ ସୁଖରେ ରହିଲେ, ସେଇଟା ହିଁ ଆମ ପାଇଁ ଖୁସି, ଆମ ପାଇଁ ଆନନ୍ଦ, ଆମ ପାଇଁ ତା ଭଲ ପାଇବା। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥା ଅଭିରାମ ଠାକୁରେ କହିଲେ। କହିଲେ ସେଇ ଏକାମ୍ର କାନନରେ ଖଣ୍ଡଗିରି ପାଦଦେଶରେ ଥିବା ଅନନ୍ତ ମାଧବଙ୍କ ଆଶ୍ରମ, ଯେଉଁଠି ଆଗରୁ ମାଧବ ରହିଥିଲେ, ମାଧବ ଲୀଳା କରୁଥିଲେ। ମହାପୁରୁଷ କହୁଛନ୍ତି, ପ୍ରେମମୟ ଚିତ ଯାହାର ବାହ୍ୟାନ୍ତରେ ଦେଖଇ, ପ୍ରେମ ଭଗତି ପ୍ରିୟ ମାଧବ ଏଥି ସନ୍ଦେହ ନାହିଁ, ସନ୍ଦେହ ନାହିଁ
ହେ ସୁଜନେ, ଏଥି ସନ୍ଦେହ ନାହିଁ, ସନ୍ଦେହ ନାହିଁ ସୁଜନେ, ଏଥି ସନ୍ଦେହ ନାହିଁ।
ପ୍ରେମ ଭକ୍ତି ପ୍ରିୟ ମାଧବ ଏଥି ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ପ୍ରେମ ଭକ୍ତିର ପ୍ରିୟ ହେଉଛନ୍ତି ସେ ମାଧବ, ସେ ଭଗବାନ କୁହନ୍ତୁ, ଏବଂ ଏଠାରେ ମଧ୍ୟ ଅନନ୍ତ ମାଧବ ଆଶ୍ରମରେ ମାଧବ ଗୁରୁ ମାଧବ କୁହନ୍ତୁ। କହିଲେ ଅଭିରାମ ଠାକୁରେ ସନାତନ ଧର୍ମ ଗୀତାରେ, ଅଭିରାମ ମନେ ଥାଉ ବା ନଥାଉ ହେ ମାଧବ, ତୁମ୍ଭ ମନରେ ରହିଥାଉ ଦୁତି ମିଳାଉ ଥିବ,
ମିଳାଉଥିବ ହେ ସୁଜନେ,
ଦୁତି ମିଳାଉ
ଥିବ, ମିଳାଉଥିବ ହେ ସୁଜନେ, ଦୁଃଖୀ ମିଳାଉଥିବ।
ତୁମ୍ଭ ମନରେ ଥାଉ କି ନଥାଉ ପ୍ରଭୁ, ତୁମ୍ଭ ମନରେ ମୁଁ ଥାଏ ବା ନଥାଉ, କିନ୍ତୁ ଆପଣ ମୋ ମନ ଭିତରେ ଆପଣ ସବୁବେଳେ ଅଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛି ତ ଭକ୍ତର ଭାବନା। ଭଲ ଭାବରେ ବୁଝନ୍ତୁ। ଅନେକ କହନ୍ତି ଯେ ପ୍ରଭୁ ମୋ ଦୁଃଖ ଶୁଣିଲ ନାହିଁ, ପ୍ରଭୁ ମୋ ଡାକ ଶୁଣୁନ, ପ୍ରଭୁ ମୋ ଡାକ ଶୁଣୁନ, ପ୍ରଭୁ ମୋତେ ଆପଣ ମନେ ରଖିନାହାନ୍ତି। ଭଗବାନ ମନେ ରଖନ୍ତୁ ବା ନ ରଖନ୍ତୁ, ଭକ୍ତ ସବୁବେଳେ ଭଗବାନ କ'ଣ କି ପ୍ରଭୁ ତୁମ୍ଭ ମନରେ ଥାଏ ବା ମୁଁ ନଥାଏ, କିନ୍ତୁ ଆପଣ ମୋ ମନ ଭିତରେ ସବୁବେଳେ ଥାଆନ୍ତୁ ପ୍ରଭୁ, ଏତିକି ସ୍ୱଦୟା କରିଥାନ୍ତୁ। କୁନ୍ତି ଏଇ କଥା ମାଗିଥିଲା ନା ପ୍ରଭୁ, ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ, ଏ ପ୍ରଭୁ ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା,
ଆଉ ତୁମ୍ଭେ ନ ରଖିଲେ ଭାସିଲି
ଶୁଣି ହୁଅ
ଚିନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା।
ରଖିଲେ ରଖିବ, ମାରିଲେ ମାରିବ ପ୍ରଭୁ, ଆପଣ ମୋ ମନ ଭିତରେ ସବୁବେଳେ ରହିଥାନ୍ତୁ। ନ ଜାଣି ମୋ ଜଣା ମୁଛି ହେ ମଣୁଥିବ କେ ସବ, ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ,
ଆଉ ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ,
ଦିବା ରଜନୀ ତିଳେ ତିଳେ
ମୋର ହୃଦୟରେ ଥିବ।
ଜ୍ଞାନୀ।
ଗୁଣୀ ମଣ୍ଡଳୀ ସୁଧିଜାନି କହିଲେ, ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ, ମୋ ହୃଦୟ ମନ୍ଦିରରେ ଆପଣ ଦିନ ରାତି ସବୁବେଳେ ନିବାସ କରିଥାନ୍ତୁ। ଏଇ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାଆନ୍ତୁ ସେଇ ଅନନ୍ତ ମାଧବଙ୍କର ଆଶ୍ରମ, ଖଣ୍ଡଗିରି ପାଦଦେଶରେ ଥିବା ଅନନ୍ତ ମାଧବଙ୍କ ଆଶ୍ରମ, ମାଧବ ସେଟା ଲୀଳା କରିବେ ବୋଲି, କରୁଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଯାଇଫୁଲ ମାଳିକା 13 ଜନ୍ମ ଶରଣରେ ମଧ୍ୟ କହିଛନ୍ତି। କହିଲେ, ବାବୁରେ, ଭାବିଲେ ମୋ ନାରୀ ମାଧବ ବିହାରୀ ରାସର ସେବିକା ଦାସୀ, ପ୍ରଥା ପ୍ରସଙ୍ଗରେ ପୁରୁଷ ହୋଇଛି ନିଶା କାଳେ ବ୍ୟାଧି ଗ୍ରାସୀ, ନିଶା କାଳେ ବ୍ୟାଧି ଗ୍ରାସୀ ହେ
ସୁଜନେ, ନିଶାକାରେ ବ୍ୟାଧି ଗ୍ରାସୀ, ନିଶାକାରେ ବ୍ୟାଧି
ଗ୍ରାସୀ ହେ ସୁଜନେ,
ନିଶାକାରେ ବ୍ୟାଧି
ଗ୍ରାସୀ। ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ମାଳିକା ବର୍ଣ୍ଣିତ ଭୁବନେଶ୍ୱର ଏକାମ୍ର କାନନରେ ଥିବା ଖଣ୍ଡଗିର ପାଦଦେଶରେ ଏକ ମାଳିକା ବର୍ଣ୍ଣିତ କ୍ଷେତ୍ର ଅନନ୍ତ ମାଧବଙ୍କ ଆଶ୍ରମ ବିଷୟରେ ଆଲୋଚନା କଲେ। ଯେଉଁ ଆଶ୍ରମ ବିଷୟରେ, ଯେଉଁ କ୍ଷେତ୍ର ବିଷୟରେ, ମାଳିକା ବର୍ଣ୍ଣିତ କ୍ଷେତ୍ର ବିଷୟରେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖାମାନେ ବିଭିନ୍ନ ମାଳିକା ଶାସ୍ତ୍ରରେ ଏ କ୍ଷେତ୍ରର ମହିମା, ମାହାତ୍ମ୍ୟ ଏବଂ ଏଠାକାର ଯେଉଁ ପରିବେଶ ବିଷୟରେ ଆଲୋଚନା କରିଦେଇ ଯାଇଛନ୍ତି। ରେ କଳିଯୁଗର ମଣିଷ, ଜୀବନରେ ଥରୁଟିଏ ଏ କ୍ଷେତ୍ରକୁ ଆସି, ଏ ମାଳିକା ବର୍ଣ୍ଣିତ କ୍ଷେତ୍ରରେ ଆସି ପାଦ ଦେଇ ଅଶେଷ ପୁଣ୍ୟର ଅଧିକାରୀ ଆପଣମାନେ ହୁଅନ୍ତୁ। ସୁଧିଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? କହିଲେ, ବେଣାକେଶ୍ୱର ହରିହର ଦାସ, ହରିହର ସେବା ତାର ବିଶ୍ୱାସ, ହରିହର ସେବା ତାର
ବିଶ୍ୱାସ, ହରିହର ସେବା ତାର ବିଶ୍ୱାସ।
ଆଉ ଗୋପାଳ ଘରରେ ହୋଇ ଜନମ, ମଧୁଦାସ ବୋଲି ଥିବଟି ନାମ,
ମଧୁଦାସ ବୋଲି ଥିବଟି ନାମ, ମଧୁଦାସ ବୋଲି ଥିବଟି ନାମ।
ବେଣାକେଶ୍ୱର କଲେ ବେଣାପୁର, ବେଣାକେଶ୍ୱର ଗ୍ରାମରେ ହରିହର ଦାସ ନାମରେ ଜଣେ ଭକ୍ତ ହରିହରଙ୍କର ସେବା ସେ କରୁଥିବେ, ଗୋପାଳପୁରରେ ସେ ଜନ୍ମ ହେଇଥିବେ। ଆଉ ମହାପୁରୁଷ କହୁଛନ୍ତି ଏଇଭଳି ମଧୁଦାସ ନାମରେ ସେ ଭକ୍ତଟି ଥିବେ। ସୁଧେୟାନୀ, ଆଜି ତ ସମୟ ହେଇଛି, ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଠାବ କରିବେ। କିନ୍ତୁ ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।